ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ମାନେ ଆଜି ସଟରଡେ। ଆଉ ଆଜି ଦେଖନ୍ତୁ ପାଗ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ବଢ଼ିଆ ପାଗ କରିଛି। ବର୍ଷା ମାନେ ପାଗ ବର୍ଷା ହେଇକି ଛାଡ଼ିଛି ବର୍ତ୍ତମାନ। ଆଉ ବହୁତ ଜୋରସେ ଆଜି ହେଉଥିଲା ବର୍ଷା, ଆଉ ଏବେ ଛାଡ଼ିଛି। ଆଉ ଆଜି ଆମେ ଭାବିଛୁ କରିବୁ ଘରେ ଗୁପଚୁପ୍। ଆଉ ଗୁପଚୁପ୍ କରିକି ପୁରା ଆଜି ଖାଇବୁ। ଆଉ ମାନେ ତିଆରି ନୁହଁ, ମାନେ ଯେଉଁ କିଣା ଗୁପଚୁପ୍ କରି ତ ଛାଣିକି ଆଉ ମାନେ ଖାଇବୁ। ଆଉ ମୋ ପିଇସି ନାନୀ ଯେଉଁ ଆସିଥିଲେ ରଜରେ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ସିଏ ଆଜି ଆମ ପାଇଁ ବନେଇଦେବ ଗୁପଚୁପ୍। ଆଉ ଭାବିଲି ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓ ସେୟାର କରିଦେବି। ଆଉ ଏବେ ଟାଇମ୍ ହେଇଛି 5ଟା, ମାନେ ସନ୍ଧ୍ୟା ଟାଇମ୍ରେ ଆମେ ଆଜି ଗୁପଚୁପ୍ କରି ଖାଇବୁ। ଆଉ ମାନେ ବର୍ଷା ପାଗକୁ ଗୁପଚୁପ୍ ମାନେ ମାର୍କେଟ ତ ଯାଇହେବନି, ଘରେ ବନେଇକି ଖାଇବୁ। ଆଉ ଦେଖନ୍ତୁ କେମିତି କ'ଣ ମାନେ ବନଉଛୁ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆଉ ଦେଖିବେ କେମିତି କ'ଣ ବନା ହେଲା ଆଜି ଗୁପଚୁପ୍। ଆଉ ମୋ ପିଇସି ନାନୀ ଆଜି ବନେଇବ। ଆଉ କେମିତି ଲାଗିଲା, କ'ଣ କଲା, ଆଉ ପୁରା ଭିଡ଼ିଓରେ ରହିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମେ ବି ବର୍ତ୍ତମାନ ଯାଇବି ମୋ ପିଇସି ନାନୀ ଘର, ମାନେ ମୋ ସାନଜେଜେଙ୍କ ଘରକୁ ଏବେ ଯିବି। ସେଇଠି ହିଁ ହେବ, ପୁରା ଚୁଲିରେ ହେବ। ଆଉ ଆମେ ଏବେ ଯାଉଛୁ, ମୋ ନାନୀ ଏବେ ଆସୁଛି, ଆସିଲେ ଯିବୁ ଯାଇକି ହେବ ଗୋଟେ। ଆଉ ମାନେ ଏବେ ଯାଉଛୁ, ଗୁପଚୁପ୍ ଷ୍ଟାର୍ଟ ହେଇଯିବ ପ୍ରଣାଳୀ। ଆଉ ପାନିପୁରୀ ମସଲା ନେଇଛୁ, ଦୋକାନରୁ ଆଣିଲୁ। ପହଞ୍ଚିଗଲୁଣି। ଏପଟରେ ବେବି ଦିଦର ଚୁଲି ଲଗା ବ୍ୟସ୍ତ। ଚୁଲି ଲଗେଇ ସାରିଲା ପରେ ତାପରେ ଆମର ବସିବ ମଟର ଆଳୁ। ମଟର ଆଳୁ ସିଝା ହେବ, ମାନେ ଆଳୁ ଚକୁଡ଼ା ପାଇଁ। ମୁଁ ତ ଏପଟେ ବସିଯାଇଛି। ଆଉ ଆପଣମାନେ ତ ଏଠି ଦେଖିଥିବେ, ମୁଁ ଏଇଟା ମାନେ ଏ ଘର ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ମୁଁ ରୁବି ଦେଇ ଯେତେବେଳେ ଆସିଥିଲା, ସେ ଗୋଟେ ରେସିପି କରିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ତ ଦେଖିଥିଲେ, ତଥାପି ଆଉ ଥରେ ଦେଖ। ଏଇଟା ଆମର ବସିଛି ଆଳୁ ମଟର। ଗୁପଚୁପ ଆସିଗଲାଣି। ଇଏ ହେଉଛି ଆମ ବିମନ, ଆଉ ମୋ ନାନୀ ପୁଅ। ବିମନ ନୁହଁ, ତା ନାଁ ହେଉଛି ଅନିଶ। ଆଉ ମୁଁ କିନ୍ତୁ ଡାକେ ଖୁସିରେ ବିମନ। ସମସ୍ତଙ୍କର ନାଁ ମୁଁ ଗୋଟେ ଜନ୍ମ ଦେବି ନା କ'ଣ? ଗୁପଚୁପ ତାପରେ ହବ କ'ଣ, ଧୂଆଁ ବାହାରିଲାଣି ଦେଖନ୍ତୁ। ଚୁଲି ଜଳୁନି ବର୍ଷାରେ ଓଦା ହେଇକି। ଯେଉଁ ବିମନ, ଗୁପଚୁପ କେତେ ଖାଇବୁ ଆଜି କହିଦିନି ଟିକେ। ଆପଣମାନେ ଦେଖେଇବି, ଲେମ୍ବୁ ଆମ ଗଛରେ ହେଇଛି ବହେ, ମାନେ ବହୁତ ସାରା। ଆଉ ଲେମ୍ବୁ ହେଇଛି, ଗଛ ଲାଗିଛି ଲେମ୍ବୁ ଗଛ। ଆଉ ଦେଖନ୍ତୁ ହେଇଛି କେତେ ଲାଗିଛି। ଆମ ଏପଟେ ଲେମ୍ବୁ ସବୁଆଡ଼େ ସମସ୍ତଙ୍କ ବାଡ଼ିରେ ଗଛ ଲାଗିଥାଏ। ଆଉ ଦେଖନ୍ତୁ ଲେମ୍ବୁ, କାଗିଜ ଲେମ୍ବୁ। ଏଇ ଲେମ୍ବୁରୁ ଯାଇକି ଆମର ହବ ଗୁପଚୁପ ଖଟା ପାଣି। ଗୋଟେ ବଡ଼ ଲେମ୍ବୁ ନେଇବା। ହେଲା, ଗୋଟେ ଲେମ୍ବୁ ହେଇଯିବ ବା ଖଟା ପାଣି ବହୁତ। ଲେମ୍ବୁ ଗୋଟେ ଆସିଗଲା ଗଛରୁ, ପୁରା ଛିଣ୍ଡା ହେଇକି, ପୁରା ଦେଶୀ ଲେମ୍ବୁ। ଏଇ ଲେମ୍ବୁ ପୁରା ଖଟା ପାଣି ଲାଗିବ, ଚିପୁଡ଼ିବେ ବଢ଼ିଆ ପାଣି ପୁରା ବାହାରିବ। ଦେଶୀ ଲେମ୍ବୁ ଗଛରୁ ଆସିଲା। ଏଇଟା ଆମର ରହିଯାଇଛି ଗୁପଚୁପ୍। ଏଇଟା ହେଉଛି ଆମର ଏଇ ଗୁପଚୁପ୍ ଆସି ଛଣା ହେବ, କିଣା ଗୁପଚୁପ୍। ଆ ଭିତରେ ଅଛି ଜଲଜିରା ଖଟା ପାଣି ପାଇଁ। ଡୁପ୍ଲିକେଟ୍ରେ ମିଶୁଛି।
ମିଶେଇକି ସବୁ କ'ଣ ତିଆରି କରୁଛନ୍ତି, ମାଛି ମଶା ଡାଆଁଶ।
ଆଳୁ ମଟର ସିଝା ସରିଲାଣି। ଆଉ ଆମେ ଅପେକ୍ଷା କରି ବସିଛୁ, ତେଲ ପଡ଼ିବ ମାନେ ହେବ। ଆଉ ଚୁଲି ଟିକେ ଜଳିଲେ, ଆଉ ଧୂଆଁ ହେଉଛି ତ, ଜଳି ସାରିଲା ପରେ ତାପରେ ଗୁପଚୁପ୍ ଛଣା ହେବ, ଆଳୁ ହେରିକା ଚକଡ଼ା ହେବ। ଆଉ ବେବି ଦେଇ ଆଜି ଆମେ ବନେଇକି ଦେବ ଗୁପଚୁପ୍, ଆମେ ବସି ଖାଇବୁ ଖାଲି, ସେ ଖାଲି କରିବ, ଆମେ ବସି ଦେଖିବୁ ନା କ'ଣ? ଆସିକି ଦୌଡ଼ିକି ପଳେଇଲେ ତେଲ ଥୋଇ। ତେଲ ଆପଣମାନଙ୍କୁ ଦେଖେଇବି। ଆଉ ଗୁପଚୁପ୍ ଖାଇବେ କ'ଣ, ଗୁପଚୁପ୍ ଏଠି ଆସିକି କ'ଣ କରୁଛୁ ଆମର ପଡ଼ିଛନ୍ତି। ଆଉ ବିମନ ଆମର ମୋବାଇଲ ଟିପୁଛନ୍ତି। ଆଉ ଇଏ ମହାନ ବ୍ୟକ୍ତି ଫୋନରେ ଗପୁଛନ୍ତି। କାହା ସହିତ ଗପୁଛ? ଏଇ ଆସ, ଦୌଡ଼ି ଆ ଗୁପଚୁପ ଛାଣିବୁ ଆ। ଓଇ ପିଆଜ କାଟିବୁ, ପିଆଜ କାଟିବୁ ଚାଲେ ବେବି ଦେଇ। ଆଉ ଦେଇକି ଯାଉନି, ପିଆଜ କାଟିବୁ। ଆରେ ମୁହଁ ତ ପୁରା ଫିଲ୍ମ ଷ୍ଟାର ମୁହଁ ତ ଦେଖେଇଲେ ତୋର। ବିମାନ, ଆମ ଲାଇଟ୍ ବନ୍ଦ କରିଦେଇ ଆଇଲୁ, ଆମେ ଯିଏ ପିଆଜ କାଟିବୁ। ଏଇଟା ହେଉଛି ନଡ଼ିଆ। ଆଉ ଏ ନଡ଼ିଆ ଆମର ଶୁଖା ହେଇଛି, ତେଲ ହେବ ମୋ ସାନଜେଜଙ୍କର। ଦେଖନ୍ତୁ, ଏ ନଡ଼ିଆ ତେଲ ଶୁଖା ହେଇଛି। ଏ ନଡ଼ିଆ ଖାଇବେ, ପୁରା ଶୁଖା ନଡ଼ିଆ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସାରା ନଡ଼ିଆ ଏଠି ଅଛି, ତେଲ ମରା ହେବ ଆମେ। ଦେଖିପାରୁଥିବେ, ଏଇଟା ହେଉଛି ତେଲ ନଡ଼ିଆ। ଏଠି ତେଲ ବାହାରିବ। ଏ ନଡ଼ିଆ ଶୁଖେଇବେ, ତାପରେ ତେଲ ବାହାରିବ। ଖାଇଲା ବେଳେ କିନ୍ତୁ ଭାରି ମିଠା। ମୋ ସାନଜେଜଙ୍କର ନଡ଼ିଆ ବହୁତ ଅଛି, କାହିଁକିନା ଏଠି ନଡ଼ିଆ ସପ୍ଲାଏ ହୁଏ।
ଆଉ ଆଜି ନଡ଼ିଆ ନାହିଁ, ପୁରା ନେଇଗଲେଣି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ପୁରା ବହୁତ ସାରା ନଡ଼ିଆ ଅଛି। ସେ ଗୋଟେ ନଡ଼ିଆ ଘର ଅଛି, ପୁରା ଗଦା ହୁଏ। ଆଉ ଦାଣ୍ଡରେ ବି ପୁରା ଗଦା, ମାନେ କ'ଣ ତ ଗଦା ହେଇଛି ପୁରା ନଡ଼ିଆ ବସ୍ତା ବସ୍ତା। ଆଉ ଏଇଠୁ ନଡ଼ିଆ ଆସେ ସବୁ ଗଛରୁ ଆସିକି ଏଇଠୁ ସବୁ ସପ୍ଲାଏ ହେଇକି ଯାଏ ସବୁ ନଡ଼ିଆ। ଆଉ ଯାହାର ସବୁ ନଡ଼ିଆ ଦରକାର ମୋତେ କହିବେ, ଏଇଠି ଆସିକି ନେବେ। ବହୁତ ସାରା ନଡ଼ିଆ ପୁରା ଆମ ସାନ ଜେଜେଙ୍କର ଅଛି। ଆଉ ଆଜି ବି ମାନେ ଗାଡ଼ି ଆସିକି ପୁରା ଲାଗେ ପୁରା ଘର ପାଖରେ, ଏତେ ନଡ଼ିଆ ଆସେ। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଆଉ ଏପଟରେ କଡ଼େଇ ତେଲ ପଡ଼ିଯାଇଛି ଗୁପଚୁପ ଛଣା ହେବ ବୋଲି। ଆଉ ପିଆଜ ରହିଛି, କଟା ହେବ। ପୁରା ଫୁଲୁଛି ନା? ଦେଖାଯାଉ ଏଥିରେ କେତେ ଗୁପଚୁପ ହେଉଛି ଆମର।
କମ୍ ପକେଇ।
ପନିକି ଦେଇନି। ଏପଟରେ ଆମର ଚାଲିଛି ଗୁପଚୁପ ଛଣା, ଆଉ ଏପଟରେ ପିଆଜ ଆଳୁ ଭର୍ତ୍ତା ପାଇଁ ଆମର ଚାଲିଛି ପିଆଜ କଟାକଟି। ଆଜ୍ଞା।
ର ର ର, ତା ପାଣି ବାହାର। ନା ନା, ପକାନା, ମୁଁ ତାକୁ ଗୋଳେଇନି ନା। କୋବିରେ ପିଆଜ ସରିଗଲାଣି ତ, ଆଉ କ'ଣ?
ଆଳୁ ପଶିବ।
ବୋଉ କେଟୁଲ ଦେଇଛି, କ'ଣ ପଡ଼ିବ?
ଖଟା ପାଣି ପାଇଁ ଆମର ପାନିପୁରୀ ମସଲା ଫାଷ୍ଟ ପଡ଼ିବ। ଆଳୁ ମଟର ପାଇଁ ଆମର ପିଆଜ, ଆଳୁ, ମଟର ପଡ଼ିବ। ଯାହା ବି ଆମେ ଘରେ ଥିଲା ସେ ସବୁ ନେଇଛୁ, ନହେଲେ ବାଦାମ ବି ପଡ଼ିବ, ବାଦାମ ଯେହେତୁ ନାହିଁ। ତାପରେ ଜଲଜିରା ଗଲା ଖଟା ପାଣି ପାଇଁ।
ଜଲ୍ଦି ପକା ପକା।
ହଁ, ଜଲ୍ଦି ପଡ଼ୁଛି ବା।
ତାପରେ ଆଉ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ।
ତାପରେ ସେଥିରେ ପଡ଼ିବ ଲଙ୍କା ଗୁଣ୍ଡ ହେଲା, ଆଉ ସେଥିରେ ଜିରା ଗୁଣ୍ଡ ଟିକେ ପଡ଼ିଲା। ତାପରେ ଏଠି ଆମର ପଡ଼ିଗଲା ଲୁଣ। ଖଟା ପାଣି ଦେଖିକି ତ ଛାଡ଼, ଆଉ ଲାଳ ଗଡ଼ିବ। ତାପରେ କଣ କାଗିଜି ଲେମ୍ବୁ କାଟୁନୁ।
ଇଏ ଦେ।
ହେଇପାରୁନି କି ଫାଳେ ପକେଇବୁ ବା। ଖଟା ପାଣି ପୁରା ଦେଶୀ ଲେମ୍ବୁ, ବେଶୀ ପାଣି ଖଟା ଲାଗିବ। ପଡ଼ିଗଲା ଲେମ୍ବୁ ଫାଳେ। ପଡ଼ିଗଲା। ଆଉ ଏଇଟା ଆମର ବାହାରିଲା, ଆମ ବିମନ ଖାଇବ। ସିଏ ଟିକେ ରାଗ ଖାଇବ ନା ବୋଲି ସେଥିପାଇଁ ତାର ବାହାରିଲା। ତାପରେ ଆମର ରାଗ ପଡ଼ିଲା। ପଡ଼ିକି ଏବେ ଏଇ ଖଟା ପାଣିଟା ଗୋଳା। କଞ୍ଚା ଲଙ୍କା ପକେଇଲେ ବି ହେବ, ଆପଣମାନେ କଞ୍ଚା ଲଙ୍କା ବି ପକେଇ ପାରିବେ। ଏଇଟା ଆମ ଖଟା ପାଣି ଏବେ ରେଡ଼ି ହେଇଗଲା। ଏଇ ଧନିଆ ପତ୍ର ଟିକେ ହେଲେ ହେଇଥାନ୍ତା ନା। ଯାହା ଘରେ ବି ଯାହା ଥିଲା, ଆମେ ସେଇ ସାମଗ୍ରୀରେ ଆମର ପ୍ରସ୍ତୁତ କରୁଛୁ। ଆଉ ଧନିଆ ପତ୍ର ବି ପଡ଼ିଲେ ବଢ଼ିଆ ଲାଗିବ, ପୁଦିନା ପତ୍ର। ଆଳୁ ଭର୍ତ୍ତା ରେଡ଼ି ହେଇଗଲା, ଟେଷ୍ଟ ହେଉଥିଲା, ଖଟା ପାଣି ବି ପୁରା ପରଫେକ୍ଟ ଅଛି। ଆଉ ଏବେ ସବୁ ତ ରେଡ଼ି ହେଇଗଲା, ଏବେ ଖାଲି ଖାଇବା କଥା। ରହିଯାଇଛି ଗୁପଚୁପ୍, ଖଟା ପାଣି, ଆଳୁ ଭର୍ତ୍ତା ହେଇଗଲା ରେଡ଼ି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଖାଇ କହ, ତୁ ନିଜେ ତିଆରି କଲୁ, ନିଜେ ଖା। କେମିତି ଲାଗୁଛି ଟେଷ୍ଟ ତ? ପାପାଲି ଖାଇବୁ ଯଦି ଗୁପଚୁପ୍ ଟେଷ୍ଟ ଆଗେ ଟେଷ୍ଟ କଲୁ, କେମିତି ଲାଗୁଛି କହିବୁ। ବେବି।
କ'ଣ?
ନେ, ଖାଇଲୁ, କ'ଣ ଲାଗୁଛି କହ।
ଏ ରାଗ, ଖଟା ପାଣି ଦେଇଛି।
ଏ କ'ଣ ହେଇଛି? ତାକୁ ଟିକେ ପ୍ରଶଂସା କରିଦେ, ନହେଲେ ବେବି ପୁଣି ଆଉ କରିଦେବ ନା। ଟେଷ୍ଟ ହେଇଛି ତ?
ଚାଲ ଏବେ।
ଗୁପଚୁପ ପୁରା ମସ୍ତ।
ଦଉଛି ରହ।
ନଥିବ।
ଖଟା ପାଣି ତ ରାଗ ହେଇନି।
ଖଟା ପାଣି ରାଗ ଲାଗୁନି, ଆଉ ଟିକେ ରାଗ। ଆମର।
ଆମର ଗୁପଚୁପ୍ ଖାଇବା ତ ସରିଗଲା, ଆମେ ଯାଉଛୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାବିଲି ଆପଣଙ୍କ ପାଖରେ ସେୟାର କରିଦେବି, ଯେହେତୁ ବର୍ଷା ଦିନ ଆଉ ଦୋକାନ ତ ଯାଇହେବନି ଗୁପଚୁପ୍ ଆଣିବା ପାଇଁ। ଆଉ ଆଶା କରୁଛି ଏଇ ଆମ ଯଶାନୁ ଆସି କହିଲେଣି ଗୁପଚୁପ୍ ଆଣି ଖାଅ।
ଖାଅ।
କ'ଣ ସେ?
ଏଇଟା ଗୋଟେ ଘାଣ୍ଟ।
ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଏମିତି ବର୍ଷା ଦିନରେ ଗୁପଚୁପ୍ ଆଣି ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଘରେ ଟେଷ୍ଟ ମାନେ ଯେମିତି ବି ହେଲା ବନେଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ହୋପ୍ କି ଭଲ ଲାଗିଥିବ। ଆଉ please like, share and subscribe. ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।